ଲଗାଣ ବର୍ଷା ପରେ ଭୁଶୁଡ଼ିଲା ନୀଳଗିରି ତୁଟାପଡ଼ା ବେଗୁନିଆକୁ ସଂଯୋଗ କରୁଥିବା ବ୍ରିଜ୍। ମିତ୍ରପୁର ବେଗୁନିଆରେ ଲଗାଣ ବର୍ଷା ଯୋଗୁଁ 40 ବର୍ଷର ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ଆଖପାଖ 10ଟି ଗ୍ରାମବାସୀଙ୍କ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗାଁ ଭିତରକୁ ଆମ୍ବୁଲାନ୍ସ ପଶି ପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ପୋଲ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତାର କିଛି ଦିନ ପୂର୍ବରୁ ଯୋଉ ବର୍ଷା ହେଲା, ଏ ବର୍ଷା ଫଳରେ ଏ ପୋଲର ଷ୍ଟ୍ରକ୍ଚର ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲା ଏବଂ ଆଜି ଶେଷରେ ପୋଲଟି ଭାଙ୍ଗିଗଲା। ଯାହା ଫଳରେ ଦେଖୁଥିବେ ଆପଣମାନେ, କେତେ ଲୋକ, ସ୍କୁଲ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି। ବହୁତ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ଏ ଚାରି ପାଞ୍ଚଟି, ଛଅ ସାତଟି, 10ଟି ଗାଁକୁ ଯିବା ଅସମ୍ଭବ ହେଇଯାଇଛି।
ଟୋଟାଲ ଆମେ ଏପଟର ପ୍ରାୟ 15-20 ଖଣ୍ଡ ଗାଁର ଲୋକ ଏଇ ଆରି ଉପରେ ନିର୍ଭର କରୁ। ମାନେ ସ୍କୁଲ ଯିବା ଆସିବାଠୁ, ହାଟ ବଜାରଠୁ, ମାନେ ଏଠି ନୀଳଗିରି କୋର୍ଟ କଚେରୀଠୁ ସବୁଥିରେ ଏଇ ପୋଲକୁ ହିଁ ନିର୍ଭର କରୁଛୁ। ବର୍ତ୍ତମାନ ପ୍ରଶାସନ ଯୋଉଟା ସହଯୋଗ କରିବ ଆମକୁ, ଆମେ ସେଇ ତାରି ଅନୁସାରେ ଆମେ ଯିବା ଆସିବା କରିବୁ। ଆଉ କିଛି ନାହିଁ ରାସ୍ତା, ଟୋଟାଲ ଆମର କିଛି ନାହିଁ ରାସ୍ତା। ଅନ୍ୟ ବାଟ ଯିବା ପାଇଁ ଅଛି, କିନ୍ତୁ ସମ୍ଭବ ନୁହେଁ। ସେ 2-3 ଘଣ୍ଟା ରାସ୍ତା, ସେ ପାଖାପାଖି 30-40 କିଲୋମିଟର ରାସ୍ତା ବୁଲିବାକୁ ପଡିବ ଆମକୁ।
ଯେହେତୁ ଏଇଟା ଗଳି ପଡ଼ିଲା, ତୁରନ୍ତ ଏବେ ତାର ସେମାନେ ଡିପିଆର ବି ପ୍ରସ୍ତୁତ କରିବେ। ଏଇ 7-8 ଦିନ ତ ଡିପିଆର ପ୍ରସ୍ତୁତ କରିବେ। ମୁଁ ଆଶା କରିବି, ମୁଁ ତ ଏବେ ସକାଳେ ଏସିଙ୍କ ସହିତ ଏବେ କଥା ହଉଥିଲି, ଯଦି ସମସ୍ତ ଆଇଡିଆଲ କଣ୍ଡିସନ ରହିବ, ଠିକ ମାନେ ପରିସ୍ଥିତି ଠିକଠାକ ଗତି କରିବ, ତାହେଲେ ଏଇ ମାସ ହିଁ ଟେଣ୍ଡର ହେଇଯିବ ଏଇଟା। କାରଣ ଏଇଟା ହେଉଛି ପ୍ରୋଜେକ୍ଟ ଆପ୍ରୁଭଡ ଅଛି, ୟା ପାଇଁ ପଇସା ମଧ୍ୟ ଅଛି। ୟା ପାଇଁ ବର୍ତ୍ତମାନ ଡିପିଆର ଏବେ ରେଡି ହେଇଯିବ। ତ ଏଇ ମାସ ଯଦି ଟେଣ୍ଡର ହେଇଯିବ, ଅକ୍ଟୋବର ଲାଷ୍ଟ ବେଳକୁ ନୂଆ ବ୍ରିଜଟା ତିଆରି ହେଇଯିବ।